ଗଜପତି ପିସି କରିଥିଲେ ଏବଂ ହଷ୍ଟନ ଓ ନାଇଜେରିଆର ରଥଯାତ୍ରା ହେଉଛି। ଆସନ୍ତା 9ରେ ଇସ୍କନ ପକ୍ଷରୁ ଆୟୋଜିତ ହୋଇଛି ରଥଯାତ୍ରା। ଇସ୍କନ ପକ୍ଷରୁ ପ୍ରଥମେ 1967ରେ ରଥଯାତ୍ରା ହୋଇଥିଲା। ଆମେରିକାର ସାନ୍ଫ୍ରାନ୍ସିସ୍କୋରେ ପ୍ରଥମେ ରଥଯାତ୍ରା କରାଯାଇଥିଲା। ତା ପରଠୁ ସାରା ବିଶ୍ୱରେ ଇସ୍କନ ଦ୍ୱାରା ରଥଯାତ୍ରା ହେଉଛି। ତେବେ ଦୁଃଖର କଥା ଯେ ଇସ୍କନ ଜଗନ୍ନାଥ ପରମ୍ପରାକୁ ଉଲ୍ଲଂଘନ କରୁଛି। ଅଦିନିଆ ରଥଯାତ୍ରା ଜଗନ୍ନାଥ ସଂସ୍କୃତିର ଉଲ୍ଲଂଘନ। 1990 ପରଠାରୁ ଇସ୍କନ ସହ ଆଲୋଚନା କରାଯାଉଛି, କିନ୍ତୁ ଫଳ ଶୂନ ହେଉଥିବା କଥା ଗଜପତି କହିଛନ୍ତି। 2021 ପରଠାରୁ ଭାରତରେ ଅଦିନିଆ ରଥଯାତ୍ରା ହେଉନାହିଁ ଏବଂ ବାରମ୍ବାର ଚିଠି ପରେ ହଷ୍ଟନରେ ସ୍ନାନଯାତ୍ରା ବାତିଲ ହୋଇଛି। ମାର୍ଚ୍ଚରେ ବୈଠକ ଅଛି, ସେବେ ଯାଏ ଅପେକ୍ଷା କରାଯିବ। ଏବଂ ଗଜପତି ଏକଥା ବି ବିଶ୍ୱାସ ରଖିଛନ୍ତି କି ଧାର୍ମିକ କଥା ସେମାନେ ମାନିବେ। ବାରଣ ସତ୍ତ୍ୱେ ନ ମାନିଲେ କୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି ଗଜପତି ମହାରାଜ କହିଛନ୍ତି। ଏକଥା ବି ଗଜପତି କଡ଼ା ସ୍ୱରରେ କହିଛନ୍ତି ଯେ ବହୁତ ହୋଇଗଲା, ଆଉ ବରଦାସ୍ତ କରାଯିବ ନାହିଁ। ସ୍କନ୍ଦ ପୁରାଣକୁ ଜଗନ୍ନାଥ ସଂସ୍କୃତିର ମୂଳ ଆଧାର ବୋଲି କୁହାଯାଏ। 2007ରେ ବି ଆମର ବାରଣ ସତ୍ତ୍ୱେ ଲୁଧିଆନାରେ ରଥଯାତ୍ରା କରାଯାଇଥିଲା। ସ୍ନାନ ଏବଂ ରଥଯାତ୍ରା ପାଇଁ ଜଗନ୍ନାଥ ନିଜେ ଘୋଷଣା କରିଛନ୍ତି ଏବଂ ମହାପ୍ରଭୁ ଘୋଷଣା କରିଥିବା କଥାର ବ୍ୟତିକ୍ରମ ହେବା କଥା ନୁହେଁ। କିନ୍ତୁ ରଥଯାତ୍ରା ପାଇଁ ହଷ୍ଟନରେ ଆୟୋଜନ ଜାରି ରଖିଛି ଇସ୍କନ ଏବଂ ଏକଥାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସମସ୍ତେ। ବାରମ୍ବାର ବିଭିନ୍ନ ସ୍ତରରୁ ତୀବ୍ର ହୋଇଛି ସ୍ୱର। ଗଜପତି ମହାରାଜ ନିଜେ ମଧ୍ୟ ଚିଠି କରିଛନ୍ତି ଏବଂ ଏଇ ଗୋଟିଏ ଦିନ ତଳେ ହିଁ ହଷ୍ଟନର ଯେଉଁ ଭାରତୀୟ ଲୋକମାନେ ଅଛନ୍ତି, ଯେଉଁମାନେ ବାସିନ୍ଦା ଅଛନ୍ତି, ସେମାନେ ବି ଅନୁରୋଧ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏ ଘଟଣାରେ କିଛି ଗୋଟେ ପଦକ୍ଷେପ ନେବା ପାଇଁ ଏବଂ ସେମାନେ ବି ହଷ୍ଟନ ଇସ୍କନକୁ ଅନୁରୋଧ କରିଥିଲେ ଏମିତି ଅଦିନିଆ ରଥଯାତ୍ରାକୁ ବନ୍ଦ କରିବା ପାଇଁ।
ପ୍ରଚାର ଯାତ୍ରା ଆପଣ କରିବେ ଧର୍ମର ପ୍ରଚାର ପାଇଁ, ବୈଷ୍ଣବ ଧର୍ମର ପ୍ରଚାର ପାଇଁ, ଇସ୍କନର ପ୍ରଚାର ପାଇଁ, ସେଥିରେ ସେଟା ଆନନ୍ଦର କଥା। କିନ୍ତୁ ଜଗନ୍ନାଥ ମହାପ୍ରଭୁ କାହିଁକି ନେଉଛନ୍ତି ସେଥିରେ? ଆମର ତ ପ୍ରଥା ଅଛି, ଉତ୍ସବ ବିଗ୍ରହ ବିଜେ କରନ୍ତି ବିଭିନ୍ନ ପର୍ବରେ। ଆପଣଙ୍କ ପର୍ବରେ ଉତ୍ସବ ବିଗ୍ରହକୁ ବିଜେ କରନ୍ତୁ। ମହାପ୍ରଭୁ ଜଗନ୍ନାଥ ଉତ୍ସବ ବିଗ୍ରହ ନୁହନ୍ତି, ସେ ହେଉଛନ୍ତି ମୂଳ ବିଗ୍ରହ। ତେଣୁ ତାଙ୍କୁ ନିଅନ୍ତୁ ନାହିଁ, ଶ୍ରୀ ଜଗନ୍ନାଥ ରଥଯାତ୍ରା କୁହନ୍ତୁ ନାହିଁ, ସଂକୀର୍ତ୍ତନ ଯାତ୍ରା କୁହନ୍ତୁ ବା ଯେକୌଣସି ଯାତ୍ରା କୁହନ୍ତୁ। ଯେମିତି ଅବିକା ହ୍ୟୁଷ୍ଟନରେ ସେମାନେ କହୁଛନ୍ତି ଫେଷ୍ଟିଭାଲ ଅଫ୍ ବ୍ଲିସ୍, ଯେକୌଣସି ନାଁ ଦିଅନ୍ତୁ, କିନ୍ତୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ନାଁ ଦିଅନ୍ତୁ ନାହିଁ। ଆଉ ଶ୍ରୀ ଜଗନ୍ନାଥ ଅର୍ଥାତ୍ ଚତୁର୍ଦ୍ଧା ବିଗ୍ରହଙ୍କୁ ମନ୍ଦିର ବାହାରକୁ ନିଅନ୍ତୁ ନାହିଁ। ମନ୍ଦିର ବାହାରକୁ ନେବାର କେବଳ ଦୁଇ ପବିତ୍ର ତିଥିରେ ମହାପ୍ରଭୁ ନିଜେ ଘୋଷଣା କରିଛନ୍ତି, ତାକୁ ଆମେ ବ୍ୟତିକ୍ରମ କରିପାରିବା ନାହିଁ। ଗୋଟେ ହେଉଛି ସ୍ନାନ ଯାତ୍ରା, ଆଉ ଗୋଟେ ହେଉଛି ରଥଯାତ୍ରା, ତାକୁ ବ୍ୟତିକ୍ରମ କରିପାରିବା ନାହିଁ। ରାଜି ହେଲେ ଏବଂ ସେମାନେ କହିଲେ ଠିକ୍ ଅଛି, ଆମେ ସେମିତି ହିଁ କରିବା। ଫେବୃଆରୀ 2008ରେ ଇସ୍କନର ସଂସ୍ଥାର ମୁଖ୍ୟ କାର୍ଯ୍ୟାଳୟ ହେଡ଼କ୍ୱାର୍ଟର୍ସ ଯେଉଁଟା ହେଉଛି ମାୟାପୁରରେ, ଆଉ ସେଠି ତାଙ୍କର ଯେଉଁ ମୁଖ୍ୟ କଣ୍ଟ୍ରୋଲିଂ ଗଭର୍ଣ୍ଣିଂ ସର୍ବୋଚ୍ଚ କମିଟି, ଗଭର୍ଣ୍ଣିଂ ବଡି କମିଶନ, ତାଙ୍କର ଚେୟାରମ୍ୟାନକୁ ଆମେ ଚିଠି ଦେଲୁ, ଯେଉଁଟାକି ଆପଣମାନେ ପାଇସାରିଛନ୍ତି। ଶାସ୍ତ୍ରର ବାକ୍ୟ ଏବଂ ପରମ୍ପରା ଇଏ ସବୁକୁ ବୁଝେଇକି ଆମେ ତାଙ୍କୁ ଲେଖିଲୁ, କିନ୍ତୁ ତାହାର ମଧ୍ୟ କୌଣସି ଫଳାଫଳ ହେଲା ନାହିଁ। 2008 ମସିହା ପରେ ମଧ୍ୟ ଭାରତ ଭିତରେ, ଭାରତ ବାହାରେ ଇସ୍କନର ଅଦିନିଆ ରଥଯାତ୍ରା ଚାଲିଲା। ବର୍ଷ ବର୍ଷ ଧରି ଆଲୋଚନା ପରେ ଇଏ ଗୋଟେ ଭଲ ନିଷ୍ପତ୍ତି ଇସ୍କନ ନେଲେ, କିନ୍ତୁ ସେଇଟା ଲାଗୁ ହେଲା କେବଳ ଭାରତ ଭିତରେ। ଭାରତ ବାହାରେ ତାଙ୍କର ଯେମିତି ଆଗରୁ ଅଦିନିଆ ରଥଯାତ୍ରା ହେଉଥିଲା ତାହା ଚାଲୁ ଚାଲୁ ରହିଲା। ଆମେ ଇସ୍କନ ବ୍ୟୁରୋକୁ କହିଲୁ ଯେ ଆମକୁ ଆମର ନିବେଦନ ହେଉଛି କେବଳ ଭାରତ ପାଇଁ ନୁହଁ, ଭାରତ ସମଗ୍ର ବିଶ୍ୱ ପାଇଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସଂସ୍କୃତି କେବଳ ଭାରତ ପାଇଁ ନୁହଁ, ଏଇଟା ସମଗ୍ର ବିଶ୍ୱ ପାଇଁ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ପାଇଁ। ତେଣୁ ଆପଣ ଦେଖନ୍ତୁ ଯେମିତି ସମଗ୍ର ବିଶ୍ୱରେ ଯାହା ଆପଣ ନିଷ୍ପତ୍ତି ନେଇଛନ୍ତି ତାହା ଯେମିତି ସମଗ୍ର ବିଶ୍ୱରେ ପାଳନ ହେବ। ସେଥିରେ ସେମାନେ କହିଲେ ଯେ ଆମକୁ ସମୟ ଦରକାର ଅଛି, କାରଣ ଅନେକ ରାଜ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି, ଅନେକ ସେଣ୍ଟର ଅଛି ବିଭିନ୍ନ ଜାଗାରେ, ତାଙ୍କ ସାଙ୍ଗରେ ଯୋଗାଯୋଗ କରିବାକୁ ହେବ। ଆଉ ଏଇଟା ତ ଆମ ହାତର କଥା ନୁହଁ, ଆମର ହେଡ଼କ୍ୱାର୍ଟର୍ସ ଯେଉଁ ଅଛି ଗଭର୍ଣ୍ଣିଂ ବଡି କମିଶନ, ସେମାନେ ନିଷ୍ପତ୍ତି ନେବେ, ତାଙ୍କ ସାଙ୍ଗରେ ଯୋଗାଯୋଗ କରିବାକୁ ହେବ। ଆମେ କହିଲୁ ହଉ, ଟାଇମ୍ ନିଅନ୍ତୁ, କିନ୍ତୁ ଏ କାର୍ଯ୍ୟଟା ଯେମିତି ହେବ ଆପଣମାନେ ଦେଖିବେ। 2021ରୁ ବର୍ତ୍ତମାନ ଆମେ 2024ରେ ପହଞ୍ଚିଲୁଣି, କିନ୍ତୁ କୌଣସି ଶୁଭ ଖବର ମିଳିଲା ନାହିଁ। କୌଣସି ଇସ୍କନର ଭାରତ ବାହାରେ ଯେମିତି ଅଦିନିଆ ରଥଯାତ୍ରା ଚାଲୁଥିଲା ଚାଲୁ ରହିଲା। ଅବିକା ଯାହା ଆପଣଙ୍କୁ ସୂଚନା ମିଳିଲା, ହ୍ୟୁଷ୍ଟନ ସହରରେ ସେମାନେ ଅତି ବିଚିତ୍ର ଭାବରେ ମାନେ ଏଇଟା ଗୋଟେ ଚିନ୍ତା କରିହେବନି, ମହାପ୍ରଭୁଙ୍କର ଜନ୍ମ ଦିବସ ସେମାନେ 3 ନଭେମ୍ବରରେ କରିବେ ବୋଲି ଘୋଷଣା କରିସାରିଥିଲେ। ତାଙ୍କର ୱେବସାଇଟ୍ରେ ହେଇଯାଇଥିଲା ସ୍ନାନ ଯାତ୍ରା 3 ନଭେମ୍ବର ହ୍ୟୁଷ୍ଟନରେ। ଆମେ ଅପେକ୍ଷା କରିବା ଜିବିସି ଅବିକା ତ ଆମର ଭାବନା କହି ଚାଲିବେ। ଦେଖନ୍ତୁ, ଅବିକା ହ୍ୟୁଷ୍ଟନ ହେଲା, ତାପରେ ନାଇଜେରିଆ, ତାକୁ ଆମେ ବିରୋଧ କରିବା। ତାପରେ ଆଉ କେଉଁଠି ଘୋଷଣା ହେବ, ତାକୁ ଆମେ ବିରୋଧ କରିବା। ଏ ବିରୋଧଟା ନିହାତି ଦରକାର, କାରଣ ଆପଣମାନଙ୍କ ଭାବନା ଇସ୍କନ ଜିବିସି ପାଖରେ ପହଞ୍ଚିବା ନିହାତି ଦରକାର। ସେମାନେ ଜାଣିବେ ଯେ ଏଇଟା ଆମେ ଆଉ ଖେଳ ଘର କରିପାରିବା ନାହିଁ। ନିଷ୍ପତ୍ତି ତାଙ୍କର ଯେଉଁଟା କାମ କରିବ ସମଗ୍ର ବିଶ୍ୱରେ, ସେଟା ହେଉଛି ଜିବିସିର ନିଷ୍ପତ୍ତି, ଆମ ନିଷ୍ପତ୍ତି ନୁହଁ, ହେଲା। ତେଣୁ ଜିବିସି ସାଙ୍ଗରେ ଆମର ଯୋଗାଯୋଗ ଆରମ୍ଭ ହୋଇସାରିଛି। 2008ରେ ଆରମ୍ଭ ହେଲା, କାମ ଦେଲା ନାହିଁ। କିନ୍ତୁ ଅବିକା ଯେଉଁ ଆମେ ଆରମ୍ଭ କରିଛେ, ଏଇଟା ସମଗ୍ର ବିଶ୍ୱର ଭକ୍ତମାନଙ୍କୁ ନେଇକି ଆମେ କରୁଛେ। ଆଉ ମୁଁ ଭାବୁଛି ଏଥରକା ଇସ୍କନ ତା ଉପରେ ଚିନ୍ତନ କରିବେ ଏବଂ ଜିବିସିରେ ଯେଉଁ ଆଲୋଚନା ହେବ, ସେଥିରେ ଆମେ ଆଶା କରୁ ଯେ ପରିବର୍ତ୍ତନଟି ଆସିବ। ଯଦି ନ ଆସିବ, ତାହେଲେ ଆମେ ବିକଳ୍ପ ବ୍ୟବସ୍ଥା କରିବା, କିନ୍ତୁ ଏଥରକ ଆଉ ଛାଡ଼ିବା ନାହିଁ। ପ୍ରଚାର ଯାତ୍ରା ଆପଣ କରିବେ ଧର୍ମର ପ୍ରଚାର ପାଇଁ, ବୈଷ୍ଣବ ଧର୍ମର ପ୍ରଚାର ପାଇଁ, ଇସ୍କନର।
ସେପଟେ ଅଦିନିଆ ରଥଯାତ୍ରାକୁ ନେଇ ଯେମିତି ଭାବରେ ବିଦେଶର ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ପ୍ରତିକ୍ରିୟା ରଖିଛନ୍ତି ଏବଂ ସିଧାସଳଖ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଆଉ ବରଦାସ୍ତ କରାଯିବ ନାହିଁ। ଏବେ ଅପେକ୍ଷା ରହିଛି ପରବର୍ତ୍ତୀ କାର୍ଯ୍ୟକ୍ରମକୁ। ସେମାନେ ରଥଯାତ୍ରା ବନ୍ଦ କରୁଛନ୍ତି କି ନାହିଁ, ସ୍ଥଗିତ ରଖୁଛନ୍ତି କି ନାହିଁ, ତା ଉପରେ ନଜର ରଖାଯାଇଛି। ନହେଲେ ବୈଠକରେ ଆଲୋଚନା କରାଯିବ ଏବଂ ଆବଶ୍ୟକତା ପଡ଼ିଲେ ଆଇନର ସହାୟତା ନିଆଯିବ। ଏବଂ ପୂର୍ବରୁ ବି ହଷ୍ଟନ ତରଫରୁ ହଷ୍ଟନରେ ଯେଉଁ ଭାରତୀୟ ବାସିନ୍ଦାମାନେ ଅଛନ୍ତି, ସେମାନଙ୍କର ଦାବି ରହିଥିଲା, ସେମାନେ ମଧ୍ୟ ଆଶା ରଖୁଥିଲେ କି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ନିର୍ଦ୍ଦିଷ୍ଟ ପଦକ୍ଷେପ ନିଅନ୍ତୁ। ସେପଟେ ଅଦିନିଆ ରଥଯାତ୍ରାକୁ ନେଇ ଆଇନ ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଗଜପତି ମହାରାଜ ଏବଂ ମନ୍ଦିର ପ୍ରଶାସନର ନିଷ୍ପତ୍ତିକୁ ସମର୍ଥନ କରିବେ ରାଜ୍ୟ ସରକାର। ଆମେ ଜଗନ୍ନାଥ ସଂସ୍କୃତିକୁ ନଷ୍ଟ ହେବାକୁ ଦେବୁ ନାହିଁ। ଶ୍ରୀ ଜଗନ୍ନାଥଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଓ ପରମ୍ପରା ଅଛି। ମାତ୍ର ବିଶ୍ୱର ଭିନ୍ନ ଭିନ୍ନ ସ୍ଥାନରେ ଅଦିନିଆ ରଥଯାତ୍ରା ଜଗନ୍ନାଥ ପ୍ରେମୀଙ୍କୁ ବାଧୁଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ଯେଉଁପରି ଭାବରେ ସ୍ନାନଯାତ୍ରାକୁ ଇସ୍କନ କର୍ତ୍ତୃପକ୍ଷ ବନ୍ଦ କରିଛନ୍ତି, ସେହିପରି ଅଦିନିଆ ରଥଯାତ୍ରାକୁ ବନ୍ଦ କରିବା ନେଇ ଆମେ ଆଲୋଚନା କରିବୁ। ନଚେତ୍ ଗଜପତି ମହାରାଜ ଏବଂ ମନ୍ଦିର ପ୍ରଶାସନର ନିଷ୍ପତ୍ତିକୁ ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ।
ବିଭାଗ ସମ୍ପୂର୍ଣ୍ଣ ସମର୍ଥନ ଅଛି। ପ୍ରଭୁ ଶ୍ରୀଜଗନ୍ନାଥଙ୍କ ସଂସ୍କୃତିର ସୁରକ୍ଷା ପାଇଁ ମନ୍ଦିର ପ୍ରଶାସନ ଯାହା ପଦକ୍ଷେପ ଯେତେବେଳେ ନେବ, ସମ୍ପୂର୍ଣ୍ଣ ରୂପେ ବିଭାଗର ସମର୍ଥନ ସେଥିରେ ଅଛି ଏବଂ ଆମେ ମନ୍ଦିର ପ୍ରଶାସନକୁ ବି ସେ ଦିଗ ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ଅଥରାଇଜ୍ କରୁଛୁ। ସେମାନେ ଯେକୌଣସି ପଦକ୍ଷେପ ନେଇପାରିବେ। ମନ୍ଦିର ପ୍ରଶାସନ ଉପରେ ପୁରା ନିର୍ଭର କରୁଛି। ସେ ଯେମିତି ଚାହିଁବେ, ଆମେ ସେଭଳିଆ ତାଙ୍କୁ ପୁରାପୁରି ସମର୍ଥନ ଦେବୁ। ପ୍ରଭୁଙ୍କର ସଂସ୍କୃତିର ସୁରକ୍ଷା ପାଇଁ ଯାହା ଆବଶ୍ୟକତା, will do. ଏ ଗୋଟେ ଛୋଟିଆ କଥା ନୁହେଁ। କାହିଁକି ଗୋଟିଏ ଦିଗରୁ ଦେଖିବାକୁ ଗଲେ ଏଥିରେ ମହାପ୍ରଭୁଙ୍କର ଯେଉଁ ଜାଗାରେ ଲୀଳା ଖେଳା ଯାହା ହେବ, ଯାହା ବି ମହାପ୍ରଭୁଙ୍କର ପର୍ବପର୍ବାଣୀ ହେବ, ତାକୁ ଗୋଟେ ନିର୍ଦ୍ଦିଷ୍ଟ ତିଥିରେ ହେବାର ଆବଶ୍ୟକତା ଅଛି। ଏ ବାବଦରେ ଏଇଟା ନୂଆ କଥା ନୁହେଁ। 2022 ମସିହାରେ ଇସ୍କନ ହେଡ଼କ୍ୱାର୍ଟରକୁ ଯେଉଁ ଗଜପତି ମହାରାଜଙ୍କର ଗୋଟେ ଅନୁରୋଧ ପତ୍ର ଯାଇଥିଲା, ସେଇ ଆଧାରରେ ସେମାନେ ବି ଗୋଟିଏ ସ୍ପଷ୍ଟତାର ସହିତ ଏକ ଆଡ଼ଭାଇଜରୀ ଇସ୍ୟୁ କରିଥିଲେ। ଆକ୍ରସ୍ ଦ ଗ୍ଲୋବ୍ ଯେତିକି ଅଛି ଇସ୍କନ ସେଣ୍ଟର୍ସ, ସମସ୍ତଙ୍କୁ ସେମାନେ ଆଡ଼ଭାଇଜରୀ ଦେଇଥିଲେ ଯେ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଫ୍ରେମ୍ ଭିତରେ ଯେଉଁ ତିଥିରେ ଯାହା ହେବାର ଅଛି। ବିଶେଷ କରିକି ସେମାନେ ଏକଥା ବି ଲେଖିଥିଲେ ଯେ ମହାପ୍ରଭୁଙ୍କର ମାନେ ଚତୁର୍ଦ୍ଧା ମୂର୍ତ୍ତି ଯେଉଁଠି ଅବସ୍ଥାପିତ ଅଛନ୍ତି, ସେଠି ଶ୍ରୀଜଗନ୍ନାଥଙ୍କର ପୁରୀ ମନ୍ଦିରର ଯାହା ନୀତିକାନ୍ତି ସେଇ ଅନୁଯାୟୀ କରାଯାଉ ବୋଲି। ସେଥିରେ ବି ସ୍ପଷ୍ଟତା ଥିଲା ଯେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଯାହା ଲୀଳାଖେଳା, ସିଏ ତା ସାଙ୍ଗରେ ୟାକୁ କିଛି ଲିଙ୍କ କରିବ ନାହିଁ ଏବଂ ଜଗନ୍ନାଥଙ୍କର ଯେଉଁ ନୀତିକାନ୍ତି ସେଇ ଅନୁଯାୟୀ କରାଯିବ। ତା କରିବା ସତ୍ତ୍ୱେ ଯଦି କେଉଁଠି ସେଥିରେ ଡେଭିଏସନ୍ କେହି କରୁଛନ୍ତି, ସେ ବାବଦରେ ଇସ୍କନ ହେଡ଼କ୍ୱାର୍ଟର ବି ତାକୁ ହ୍ୟାଣ୍ଡେଲ୍ କରିବେ। ଏବଂ ଆମ ଦୃଷ୍ଟିକୋଣରୁ ଯେହେତୁ ଏଇଟା ଗୋଟିଏ ଆମ ପାଇଁ ଏକ ଅପମାନଜନକ କଥା ହେଉଛି, ତେଣୁକରି ସେ ଦିଗରେ ମନ୍ଦିର ପ୍ରଶାସନ ଯାହା ପଦକ୍ଷେପ ନେବାକୁ ଚାହିଁବ, ସେଥିରେ ଆମର ସମ୍ପୂର୍ଣ୍ଣ ସମର୍ଥନ ଅଛି।
ଅଦିନିଆ ରଥଯାତ୍ରାକୁ ନେଇକି ଗଜପତି ମହାରାଜ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ସେ ମଧ୍ୟ କହିଛନ୍ତି, ଏନଫ୍ is enough, ଆଉ ବରଦାସ୍ତ କରାଯିବ ନାହିଁ, ଆବଶ୍ୟକ ପଡ଼ିଲେ ଆଇନ ଆଶ୍ରୟ ନେଇଯିବୁ। ଏ ଘଟଣାକୁ ନେଇ ପୂର୍ବରୁ ମଧ୍ୟ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗିଆ ଜଗନ୍ନାଥ ସ୍ୱାମୀ ମହାପାତ୍ର ମଧ୍ୟ କହିଥିଲେ ଗଜପତି ମହାରାଜ ଏ ଦିଗରେ ପଦକ୍ଷେପ ନିଅନ୍ତୁ ଏବଂ ଏବେ ଗଜପତି ମହାରାଜ ମଧ୍ୟ ନିଜେ ଏ ଦିଗରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏବଂ ଆମେ ଏ ବିଷୟରେ ଜାଣିବା, ଆମେ ତ ଜଗନ୍ନାଥ ସ୍ୱାମୀ ମହାପାତ୍ର ଅଛନ୍ତି। ଜଗନ୍ନାଥ, ଆମେ ଜାଣିଛେ ଆପଣ ମଧ୍ୟ କହିଥିଲେ ଗଜପତି ହସ୍ତକ୍ଷେପ କରନ୍ତୁ, ଗଜପତି ଆଜି ପ୍ରତିକ୍ରିୟା ରଖିଛନ୍ତି ଏବଂ କ'ଣ ଭାବୁଛନ୍ତି, ଏଇଟା ରାଷ୍ଟ୍ର ରାଷ୍ଟ୍ରର କଥା, ଦେଶ ଦେଶର କଥା, କେମିତି କ'ଣ ପଦକ୍ଷେପ ନିଆଯାଇପାରିବ?
ଏଇଟା ଗଜପତିକୁ ସ୍ୱାଗତ ଯୋଗ୍ୟ। ମୁଁ ବହୁତ ଖୁସି ହେଲି ଗଜପତି ମହାରାଜ ନେଲେ, ତାଙ୍କ ପଛରେ ଆମେ ସମସ୍ତେ ଅଛୁ। ଗଜପତି ମହାରାଜ ହେଲେ ମୁଖ୍ୟ ଲୋକ ଆମର। ମୁଁ ସେଥିପାଇଁ କହୁଥିଲି, କାରଣ ଗଜପତି ମହାରାଜଙ୍କର ଇସ୍କନ ସାଙ୍ଗେ ଆଉ ଗୋଟେ ଭଲ ସମ୍ପର୍କ ଥିଲା, ଆପଣ ଜାଣିଥିବେ। ଗଜପତି ମହାରାଜ ଆମେରିକା ଯାଆନ୍ତି, ଇଏ ବୋଲି ସେ କହିନାହାନ୍ତି ଯେ ତୁମେ ଅଦିନିଆ ରଥଯାତ୍ରା କରିବ। ସେଠୁ ସେ ନିଜେ ଯେଉଁ ଗଜପତି ଇଣ୍ଟରଫେୟାର କଲେ, ଏଇଟା ମୁଁ ଭାରି ସ୍ୱାଗତଯୋଗ୍ୟ। ଗଜପତି ମହାରାଜଙ୍କୁ ମୁଁ କ'ଣ କହିବି, ଧନ୍ୟବାଦ ଦେଲି। ସେ ଆମର ମୁଖ୍ୟ ସେବାୟତ, ମୁଖ୍ୟ ଜଗନ୍ନାଥଙ୍କର ପ୍ରଥମ ସେବକ ଗଜପତି ମହାରାଜ, ଏବଂ ତାଙ୍କ ପଛରେ ଆମେ ସମସ୍ତେ ଅଛୁ। ଦରକାର ପଡ଼ିଲେ ଆମେ କୋର୍ଟକୁ ବି ଯିବୁ। କିନ୍ତୁ ଏଇ ଯେଉଁ ଜିନିଷଟା ଚାଲିଛି, ଏଠି ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରିବା ଦରକାର ଏବଂ ରାଷ୍ଟ୍ରପତି ହସ୍ତକ୍ଷେପ ଦରକାର, ଧର୍ମେନ୍ଦ୍ର ପ୍ରଧାନ ହସ୍ତକ୍ଷେପ ଦରକାର ଏବଂ ଆମର ସମ୍ବିତ ପାତ୍ର ହସ୍ତକ୍ଷେପ ଦରକାର। ପୁରୀର ଏମ୍ପି ସିଏ କଲେ କ'ଣ ହବ, ଏଇ ଜିନିଷଟା ବନ୍ଦ ହବ। ନାଇଁ ତ ମନ ଇଚ୍ଛା ଯେତେବେଳେ ଯିଏ ପାଇଲା, ଯେଉଁ ମାସରେ ଯାହା କଲେ, ଖାଲି ଗୋଟେ ବ୍ୟବସାୟିକ। ଏମାନେ ପଇସା ପାଇଁ ଏତେ ଧନ୍ଦା କରୁଛନ୍ତି, ଆଉ କିଛି ନାହିଁ ଆଜ୍ଞା। ଚାରିଆଡ଼ୁ ପଇସା ଆସିବ, ଡୋନେସନ ଆସିବ, ଇଏ ହବ। ସେଥିଯୋଗୁଁ ଏଇଟାକୁ ଦୃଢ଼ ହସ୍ତରେ ଦମନ କରିବା ଦରକାର, ଦୃଢ଼ ହସ୍ତରେ ବନ୍ଦ କରିବା ଦରକାର। ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ଯେଉଁ ଆଷାଢ଼ ମାସରେ ହେଉଛି, ସେଇ ସମୟରେ ସବୁଠି ରଥଯାତ୍ରା ହଉ, ଏଇଟା ଆନନ୍ଦର କଥା ଏଇଟା। ଆଉ
ଇସ୍କନ କହୁଛି ତାଙ୍କୁ ଛୁଟି ମିଳୁନି, ସରକାର ଛୁଟି ଦଉନାହାନ୍ତି ଆମେରିକାରେ, ତେଣୁ ସେ ଏଇ ସମୟରେ କରୁଛନ୍ତି। ଏଇଟାକୁ କ'ଣ କେମିତି ଦେଖୁଛନ୍ତି ଆପଣ?
ଏଇଟା କଥା, ତାଙ୍କୁ ଛୁଟି ମିଳିକା। ଆପଣ ଦେଖନ୍ତୁ, ମୁସଲମାନ ଭାଇମାନେ, ଖ୍ରୀଷ୍ଟିଆନ ଭାଇମାନେ ତାଙ୍କର ଯେଉଁ ଯାନି ଯାତ୍ରା କରୁଛନ୍ତି, ତାଙ୍କ ଠିକ ସମୟରେ ସେ କରୁଛନ୍ତି। ସେ କେବେ ଅନ୍ୟ ଦିନରେ କେବେ କରିବେ ନାହିଁ। ସେମିତିକା ତାଙ୍କୁ ଛୁଟି କ'ଣ? ମହାପ୍ରଭୁ ରଥଯାତ୍ରା ହବ, ଛୁଟି କ'ଣ? ଆଷାଢ଼ ମାସରେ ଯେକୌଣସି ଦିନ କରିପାରିବେ। ରବିବାର କରନ୍ତୁ, ଛୁଟି ଦିନ କରନ୍ତୁ, କରିପାରିବେ ଆଷାଢ଼ ମାସରେ।
କ'ଣ ଖେଳ କଥା ଭାବୁଛନ୍ତି?
ସେ ଖେଳ କଥା ଭାବୁନାହାନ୍ତି, ଖେଳ କଥା ଭାବୁଛନ୍ତି। ଜାଣିକିରି ଖାଲି ଡୋନେସନ ଆଣିବେ ବୋଲି ଭାଣ୍ଡାମି କରୁଛନ୍ତି, ଆଉ କିଛି ନାହିଁ। ଆମେ ସମସ୍ତେ ବିରୋଧୀ କରିବୁ, ଆମେ ସମସ୍ତେ ଭାଇମାନେ ବିରୋଧୀ କରିବା ଏବଂ ସବୁ ଓଡ଼ିଆ ଭାଇମାନେ ବିରୋଧ କରିବେ। ଆମେ କୌଣସି ଏକୁ କେବେ ହେଲେ ପ୍ରଶ୍ନ ଦେବୁନି କି କେବେ ଆଗେଇ ଦେବୁନି। ଦରକାର ପଡ଼ିଲେ ଆମେ ସମସ୍ତେ କୋର୍ଟ ଦ୍ୱାରସ୍ଥ ହବୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ଜଗନ୍ନାଥ ସ୍ୱାମୀ ମହାପାତ୍ର ସ୍ପଷ୍ଟ ଭାବେ କହୁଥିଲେ, ଯଦି ଇସ୍କନ ନ ଶୁଣେ ତେବେ ସେମାନେ ଇସ୍କନକୁ ପୁରେଇ ଦେବେ ନାହିଁ ଏବଂ ଏଥିପାଇଁ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏବଂ କେନ୍ଦ୍ରମନ୍ତ୍ରୀ ସମ୍ବିତ ପାତ୍ର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସମ୍ବିତ ପାତ୍ର ସମସ୍ତେ ହସ୍ତକ୍ଷେପ କରନ୍ତୁ, ଯେମିତି ଭାବେ ଏ ରଥଯାତ୍ରା ବନ୍ଦ ଏବଂ ଅଦିନିଆ ରଥଯାତ୍ରା ଯେଭଳି ଭାବରେ ଦେଶର ହଉ ବା ବିଶ୍ୱରେ କୋଉଠି ହେବ ନାହିଁ ଏବଂ ଜଗନ୍ନାଥ ସଂସ୍କୃତି ପରମ୍ପରା ଆଧାରରେ ଯେମିତି ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟ ତିଥି ରଥଯାତ୍ରା ହେବେ, ସେଇଦିନ ସମସ୍ତେ କଲେ ଜଗନ୍ନାଥ ସଂସ୍କୃତି।